ଜାପାନରେ କେମିତି ବଡ଼ ଧରଣର ଭୂମିକମ୍ପ ହେଇଛି। ମିୟାଜାକି ପ୍ରଦେଶରେ ଏଇ ଭୂମିକମ୍ପ ହେଇଛି 7.1, ଯାହାକି ଏହାର ତୀବ୍ରତା ରହିଛି ରିକ୍ଟର ସ୍କେଲରେ ଯାହା ତୀବ୍ରତା ସୂଚନା ଦେଉଛି। କିନ୍ତୁ ଏହାରି ଭିତରେ ଯଦି ଆମେ ନଜର ପକାଇବା, ତାହେଲେ ବର୍ତ୍ତମାନ ସମୟରେ ଏଇ ଯେଉଁ ଆର୍ଥକ୍ୱେକ୍ ପରେ ବା ଭୂମିକମ୍ପ ପରେ ବର୍ତ୍ତମାନ ସେଠାରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ଯଦି ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଦୁଇ ଦୁଇଟି ଭୂକମ୍ପର ଝଟକା ଜାପାନରେ ହୋଇଛି। ପ୍ରଥମ ଭୂକମ୍ପର ଯଦି ତୀବ୍ରତା ଦେଖିବା, 6.9 ରହିଥିଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଝଟକା ଅନୁଭୂତ ହୋଇଥିଲା ଆଉ ରିକ୍ଟର ସ୍କେଲରେ ତାର ତୀବ୍ରତା ଥିଲା 7.1, ଯାହାକି ଦ୍ୱିତୀୟ ଥର ଯେଉଁ ଝଟକା ହେଇଥିଲା। ଆଉ ଏହାକୁ ଦୃଷ୍ଟିରେ ରଖିକି ସୁନାମି ଆଲର୍ଟ ମଧ୍ୟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜାପାନରେ କେମିତି ଭୂମିକମ୍ପ ହୋଇଥିଲା। କିଏ ଅଫିସରେ ଥିଲେ, କିଏ ଘରେ ଥିଲେ, କିଏ ମାର୍କେଟରେ ଥିଲେ, କିଏ ରେଷ୍ଟୁରାଣ୍ଟରେ ଥିଲେ, ଯୋଉଠି ଲୋକମାନେ ଥିଲେ ସାଙ୍ଗେ ସାଙ୍ଗେ ଯେତେବେଳେ ସବୁ କିଛି ଦୋହଲି ଯାଉଛି, ଆପଣ ଦେଖୁଥିବେ ଭୂକମ୍ପର ଝଟକାରେ। ଏବଂ ଗୋଟିଏ ମଲ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ, ଇଏ ଆପଣ ଦେଖିପାରୁଛନ୍ତି। ତ ଲୋକମାନେ ଆଖପାଖରେ ବସି ପଡ଼ିଥିଲେ ବା ଯୋଉଠି ଯେଉଁମାନେ ରେଷ୍ଟୁରାଣ୍ଟରେ ଥିଲେ ଟେବୁଲ ତଳକୁ ଲୋକମାନେ ଚାଲି ଯାଇଥିଲେ। ତ ଏଭଳି ଗୋଟିଏ ସ୍ଥିତି, ଅଚାନକ ଯେତେବେଳେ ଝଟକା ହେଲା ତ ତାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଯେମିତି ଜାପାନର ମିୟାଜାକି ପ୍ରଦେଶରେ ଏଇ ବଡ଼ ଭୂମିକମ୍ପ ହେଇଛି, ବିଭିନ୍ନ ସ୍ଥାନରୁ ଦୃଶ୍ୟ ଆସିଛି, ଘରର ଦୃଶ୍ୟ, ମଲ୍ର ଦୃଶ୍ୟ। ତ ଇଏ ହେଉଛି ଭୂକମ୍ପର ଝଟକା। ଆପଣମାନେ ଜାଣିଥିବେ ଯେ ଜାପାନ ଗୋଟିଏ ଭୂମିକମ୍ପ ପ୍ରବଣ ଦେଶ ଏବଂ ସବୁବେଳେ ଏଠାରେ ଭୂମିକମ୍ପ ଅନୁଭୂତ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେତେବେଳେ ବି ଭୂମିକମ୍ପ ହେଇଛି ପରବର୍ତ୍ତୀ ସମୟରେ ସୁନାମି ଆଲର୍ଟ ଜାରି କରାଯାଏ, କାରଣ ଏଠାରେ ସୁନାମି ଯେଉଁ ସୁନାମିର ପ୍ରଭାବ ଆମେ ପୂର୍ବରୁ ମଧ୍ୟ ଦେଖିସାରିଛୁ ଜାପାନରେ। ଆଉ ଯେତେବେଳେ ବି ଭୂମିକମ୍ପ ହେଉଛି ସେଠି ସୁନାମିର ସତର୍କ ସୂଚନା ଦିଆଯାଉଛି। ରାସ୍ତା ଉପରର ଚିତ୍ର ଦେଖନ୍ତୁ, ଗାଡ଼ିଟି ଥୁଆ ହେଇଛି ଆଉ ଗାଡ଼ିଟି କେତେ ଜୋରରେ ଦୋହଲୁଛି, ଆଉ ଏଇଥିରୁ ହିଁ ଅନୁମାନ କରିପାରୁଥିବେ ଯେ କେତେ ରହିଥିଲା ଭୂକମ୍ପର ତୀବ୍ରତା, ଭୂକମ୍ପର ଝଟକା। ତ ବର୍ତ୍ତମାନ ଜାପାନରେ ଏ ଯେଉଁ ଭୂମିକମ୍ପ ହେଇଛି, ପରବର୍ତ୍ତୀ ସମୟରେ ସୁନାମି ଆଶଙ୍କାରେ ପୁରା ଦେଶରେ ଆଲର୍ଟ ଜାରି କରାଯାଇଛି। ଆଉ ବିଶେଷ କରିକି ମିୟାଜାକି ପ୍ରଦେଶରେ ଯେହେତୁ ଏଇ ବଡ଼ ଭୂକମ୍ପ ହେଇଛି, ତ ଭୂକମ୍ପ ପରେ ସୁନାମି ଆଶଙ୍କା ମଧ୍ୟ ଜାପାନରେ ପୂର୍ବରୁ ଆମେ ଦେଖିସାରିଛୁ। ତ ବର୍ତ୍ତମାନ ସମୟରେ ସେଇ ସୁନାମିକୁ ନେଇକି ଆଲର୍ଟ ଜାରି କରାଯାଇଛି। ଗୋଟିଏ ମଲ୍ର ଦୃଶ୍ୟ, ଗୋଟିଏ ରେଷ୍ଟୁରାଣ୍ଟର ଦୃଶ୍ୟ ଏବଂ ଅଫିସର ଦୃଶ୍ୟ, ଘରର ଦୃଶ୍ୟ, ବିଭିନ୍ନ ଆଡ଼ୁ ଯେଉଁ ଚିତ୍ର ଆସିଛି, ଲୋକମାନେ କେମିତି ବସିଗଲେ ଯେତେବେଳେ ଭୂକମ୍ପର ଝଟକା ହେଲା। ଯାହା ସୂଚନା ଆସୁଛି, ଦୁଇ ଦୁଇଟି ଝଟକା ଅନୁଭୂତ ହୋଇଛି। ପ୍ରଥମ ଝଟକାର ତୀବ୍ରତା ଥିଲା 6.9 ଭୂକମ୍ପର ଝଟକା, ଏବଂ ଦ୍ୱିତୀୟ ଥର ଯେଉଁ ଝଟକାଟି ହେଲା ସେଥିରେ ତୀବ୍ରତା 7.1 ରହିଛି। ତ ବର୍ତ୍ତମାନ ସମୟରେ ମିୟାଜାକିରୁ ଏଇ ସିଧା ଯେଉଁ ଭିଜୁଆଲ ଆସୁଛି, ଚିତ୍ର ଆସୁଛି, ଆପଣ ଦେଖୁଛନ୍ତି ଯେ ଭୂକମ୍ପ କେତେ ଝଟକା ତାର ବା ତୀବ୍ରତା କେତେ ରହିଥିଲା। ଘରେ ଜିନିଷପତ୍ର ଦୋହଲି ଯାଇଥିଲା। ସେଇଭଳି ବିଭିନ୍ନ ମଲ୍ରେ ଆପଣ ଦେଖୁଥିବେ କେତେ ଜୋରରେ ଯେଉଁ ଜିନିଷପତ୍ର ରହିଛି ତାହା ମଧ୍ୟ ଦୋହଲିଥିଲା। ରେଷ୍ଟୁରାଣ୍ଟର ଚିତ୍ର, ଅଫିସର ଚିତ୍ର, ଚାରିଆଡ଼ର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ, ଯାହା ଜାପାନରୁ ଆସିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଦେଖନ୍ତୁ ଏଇ ଯେଉଁ ଗାଡ଼ିଟି ରହିଛି କେତେ ଜୋରରେ ଦୋହଲୁଛି, ଆଉ ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ ଭୂକମ୍ପର ଏଇ ଝଟକା ବା ତୀବ୍ରତା କେମିତି ରହିଥିଲା, 7.1 ଯାହା ତୀବ୍ରତା ରହିଥିଲା।